5ଟି ସଚିବ ଭି କେ ପାଣ୍ଡିଆନଙ୍କ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ମନ୍ଦିର ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠକୁ 5ଟି ସଚିବ ଭି କେ ପାଣ୍ଡିଆନ ପରିଦର୍ଶନ କରିଛନ୍ତି। ଆଜି ପ୍ରଭାତରୁ ପାଣ୍ଡିଆନ ସାରଳା ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ମନ୍ଦିର ପରିସର ବୁଲି ଦେଖିଥିଲେ। 5ଟି ସଚିବଙ୍କ ସହିତ ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ଅଖିଳେଶ ସିଂ, ତିର୍ତ୍ତୋଲ ବିଡିଓ, ତହସିଲଦାର, ମନ୍ଦିର ପଣ୍ଡା, ସେବାୟତ, ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହିତ ମନ୍ଦିରର ବିକାଶ ନିମନ୍ତେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ।
ଏଇଟା ବି ସାର୍ ଏନକ୍ରୋଚମେଣ୍ଟଟା ହଟାଇକି it can be widened.
Land acquisition ରାସ୍ତା ୱାଇଡ୍ କରିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା।
Approach ସାର୍, ଏଇଟା ବି ରେନୋଭେସନ ଦରକାର ହେଉଛି। ଯୋଉ ପୋଖରୀ ଏଠି ଅଛି, ସେଇଟା ବି ବହୁତ
ଆମେ ପହଞ୍ଚି ଆମେ ଆଉ ଗୋଟି ଗୋଟି କରି କହିବା ଉଚିତ ନୁହଁ ଆପଣଙ୍କର। ଗୋଟିଏ କଥା।
ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତଂ ସ୍ୱାହା ଇଦଂ ବିଷ୍ଣବେ।
ଜୟ ଜଗନ୍ନାଥ।
ଭାଇ, ଟିକେ ଆଗରେ ବସନ୍ତୁ।
ଭାଇ, ଟିକେ ଆଗରେ ବସନ୍ତୁ।
ରାଜା ୱାଇଡ୍।
ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।